ଭାଇବୋହୂ ଉପରେ ଥିଲା ଦେଢ଼ଶୁରର ପାପ ନଜର। ବାର ବାର କରୁଥିଲା ପ୍ରେମ ନିବେଦନ। ଭାଇବୋହୂ ରାଜି ନହେବାରୁ ମର୍ଡର କରି ପୋତି ଦେଲା ଦେଢ଼ଶୁର। ମା'କୁ ହରାଇ ନାବାଳିକା ଝିଅ ବଡ଼ବାପା ନାଁରେ ଅଭିଯୋଗ ଆଣିବା ପରେ ପୋଲିସ ପ୍ରଥମେ ଅଭିଯୁକ୍ତ ବଡ଼ବାପା ଭୋଜରାଜ ସାହୁକୁ ଅଟକ ରଖିଥିଲା। ଆଉ ଏବେ ତାକୁ ପଚରାଉଚରା କରିବା ପରେ ଖୋଦ୍ ଏସ୍ଡିପିଓ କହିଛନ୍ତି, ହତ୍ୟାର ମୁଖ୍ୟ ଅଭିଯୁକ୍ତ ଭୋଜରାଜ। ତିନି ପିଲାଙ୍କ ମା ରଞ୍ଜୁକୁ ସେ ହତ୍ୟା କରିଛି। ତା ସହ ହତ୍ୟାକାଣ୍ଡ ସ୍ଥାନକୁ ଯାଇ ଡେମୋ ଦେଖାଇଛି ଭାଇ ବୋହୂକୁ ମାରିଥିବା ଶୈତାନ ଦେଢ଼ଶୁର।
ମାକେ ମାରି ଦେଇଛନ୍ ଭୋଜ ମାନେ। ଆମେ ଜାନିଛୁ କାଣା ଯେ ତାର ପଛେ ପଛେ ଆର୍ ମାରିଦେଲା। ଆର୍ ଗାଁ ବାଲେ ବି ଜାନି କହିବି ତ ନାଇଁ କହବାର୍। ଆମ ଜେଜେମା ମାନେ ବି ତ ସେ ତାର ଟୁଣ୍ଟି ଯିବାର କାଜେ ହଉଥିଲେ। ଆମ ଜେଜେମା ମାନେ, ଆମର ଘର ସବୁ ଲୋକ ଚଣ୍ଡା ଚଣ୍ଡି ଥାଏ, କାକି ବାବା ସବୁ ଲୋକ ନା, ଗାଁ ଲୋକ ବି ବଢ଼ିଆ ନାଇଁ ସେ ଆମକେ ମାନିଦେଲେ। ଭୋଜକେ ଫାଶୀ ଦିଅ।
ଆକ୍ୟୁଜ୍ଡ ନାଁ ହେଉଛି ଆମର Bhoja Sahu, son of Sundar Sahu of Chitramunda, PS Muribahal, dist Balangir.
Balangir ଜିଲ୍ଲା ମୁରିବାହାଲ ଥାନା ଚିତ୍ରମୁଣ୍ଡା ଗାଁରେ ଗତ 2 ତାରିଖରେ ଘଟିଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡ। ଦୁଇ ଝିଅ ଗୋଟିଏ ପୁଅର ମା ରଞ୍ଜୁ ସାହୁକୁ ହତ୍ୟା କରି ପରିତ୍ୟକ୍ତ କୂଅରେ ପୋତି ଦେଇଥିଲା ଜହ୍ଲାଦ ଦେଢ଼ଶୁର। ପାପ ପ୍ରେମ ପାଇଁ ସେ ଏସବୁ କରିଥିବା ସତ ସତ ମାନିଛି। ସାନ ଭାଇ 5 ବର୍ଷ ହେଲା ଘରେ ରହୁନଥିବାରୁ ଭାଇ ବୋହୂ ସହ ଖରାପ ସମ୍ପର୍କ ରଖିବାକୁ ସେ ଚାହୁଁଥିଲା, ତେଣୁ ପ୍ରେମ ନିବେଦନ କରୁଥିଲା। ତା ଛଡ଼ା ଭୋଜରାଜର ମୋବାଇଲର କଲ୍ ଡିଟେଲ୍ସରେ ଜଣାପଡ଼ିଛି, ସେ ରଞ୍ଜୁକୁ 2 ମାସରେ 219 ଥର ଫୋନ୍ କରି ପ୍ରେମ ନିବେଦନ କରି ବିଫଳ ହୋଇଥିବା ପୋଲିସ କହିଛି।
ତ ଆମେ ସେଟା ନ୍ୟାୟ ଚାହବାର ହିସାବେ ଆମେ ତଦନ୍ତ ଆର୍ ଟିକେ ଆଗକେ ଯାଉ ଆଜ୍ଞା। ଆଉ ଆମେ ତ ଡିମାଣ୍ଡ କରୁଛୁଁ, ଯଦି CBI ବି ଯଦି ଲଗେଇ ପାରୁଛନ୍ ବେଲେ ଆଉ ଆମକେ ବହୁତ ହେଲ୍ପ ହେତା ଆଜ୍ଞା। ମୁଇଁ ଦାବି ରଖୁଛେ ଆଜ୍ଞା, ତାକର ପରିବାରକେ ବି ଆରେଷ୍ଟ କରାଯାଉ। ସେ ବହୁତ ହାରାସମେଣ୍ଟ କରିଛନ୍ ତାଙ୍କେ। ଆଉ ଯିଏ ମର୍ଡ଼ର କରିଛେ ଆଜ୍ଞା, ସେ ଜଣେ ଲୋକ ମର୍ଡ଼ର ନାଇଁ କରବାରେ ଆଜ୍ଞା, ଏଇଟା ଜଣେ ଲୋକର କାମ ନୁହେଁ।
ଯାହାଫଳରେ ସେ ପ୍ରମାଣ ଆମକୁ ବି ମିଳୁଛି ଯେ ସେ ଅନୁସାରେ ତାଙ୍କର ପ୍ରେମ ବାର ବାର ତାକୁ କଥା ହେବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ସେ ଲେଡ଼ିଜ୍ ତାକୁ ଆଭଏଡ଼ କରୁଛନ୍ତି, ଡିସିଜ୍ ତାକୁ ଆଭଏଡ଼ କରିଛନ୍ତି, ସେଥିରେ ସେ ଇରିଟେଟ୍ ହେଇକି ସେ ତାକୁ ଯେତେବେଳେ ଜୀବନରେ ମାରିଦେବା ପାଇଁ ସବୁ କରୁଛନ୍ତି।
ରଞ୍ଜୁ ଜାଳେଣୀ କାଠ ସଂଗ୍ରହ କରି ଯାଇଥିବା ବେଳେ ତାଙ୍କୁ ହତ୍ୟା କରିଛି ଦେଢ଼ଶୁର। ଏହା ବ୍ୟତୀତ ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି।
ସାମାଜିକ ଅଧୋପତନର ନିଚ୍ଛକ ଛବି। ଅସହାୟ ଭାଇବୋହୂ ଉପରେ ଦେଢ଼ଶୁରର ପାପ ନଜର। 2 ମାସ ଭିତରେ 219 ଥର ପ୍ରେମ ନିବେଦନ କରି ବିଫଳ ହେଲା ପରେ ପଥରରେ ଛେଚି ଛେଚି ଭାଇ ବୋହୂକୁ ହତ୍ୟା କଲା ଶୈତାନ ଦେଢ଼ଶୁର। ପୋଲିସ ହାତରେ ଗିରଫ ଜହ୍ଲାଦ, ହେଲେ ଅନାଥ ତିନି ପିଲା। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।